କରୋନା ସଙ୍କଟ ଭିତରେ ସରକାର କେବଳ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ଉପରେ ଗୁରୁତ୍ୱ ଦେଇନାହିଁ, ଅର୍ଥନୈତିକ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦେଇଥିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନ ଯୋଗୁଁ ଆସିଥିବା ବିଷଦଭାବ ହଟାଇ ଅର୍ଥନୀତିକୁ ଗଭୀର ନିଦ୍ରାରୁ ଉଠାଇବା ପ୍ରତି ଧ୍ୟାନ ଦେଇ କେନ୍ଦ୍ର ସରକାର କଟକଣା କୋହଳ କରିଥିଲେ। ଇଂଲଣ୍ଡରେ ଆୟୋଜିତ ହେଉଥିବା ଭର୍ଚୁଆଲ ସମ୍ମିଳନୀ ଗ୍ଲୋବାଲ ଇଣ୍ଡିଆ ୱିକ୍ରେ ସମ୍ବୋଧନ କରିଛନ୍ତି ମୋଦି। ଏହି କାର୍ଯ୍ୟକ୍ରମରେ 30ଟି ଦେଶରୁ ପ୍ରାୟ 5000 ପ୍ରତିନିଧି ଭାଗ ନେବେ। 175ଟି ଅଧିବେଶନରେ ବିଶ୍ୱର 250 ଜଣ ଗ୍ଲୋବାଲ ପ୍ରବକ୍ତା ଉଦ୍ବୋଧନ ଦେବେ। ବିକାଶ ଦୁବେର ବାସଭବନରେ ପହଞ୍ଚି ତଦନ୍ତ କରିଛି ଫରେନ୍ସିକ୍ ଟିମ୍। ସେପଟେ ବିକାଶ ଦୁବେର ପଡ଼ୋଶୀ ବୌଆ ଦୁବେକୁ ନେଇ ବଡ଼ ଖୁଲାସା ହୋଇଛି। ବୌଆ ଦୁବେ ଘରୁ ସବୁଠାରୁ ଅଧିକ ଗୁଳି ବର୍ଷା ହୋଇଥିଲା। ଗିରଫ ହୋଇଥିବା ବିକାଶ ଦୁବେ ଏକ ଗାଡ଼ି ଜରିଆରେ ଉଜ୍ଜୈନରେ ପହଞ୍ଚିଥିଲା। ଏହି ଗାଡ଼ିକୁ ଜବତ କରିଛି ପୋଲିସ। ଗାଡ଼ିଟି ଲକ୍ଷ୍ନୌର ଇନ୍ଦିରାନଗରରେ ରହୁଥିବା ମନୋଜ ଯାଦବଙ୍କ ନାଁରେ ରହିଛି। ବିକାଶ ଦୁବେ ସହ ଏହି ଗାଡ଼ିର କନେକ୍ସନକୁ ନେଇ ପୋଲିସ ଛାନଭିନ କରୁଛି। ବିକାଶ ଦୁବେ ଘଟଣାରେ ଉଜ୍ଜୈନ ପୋଲିସ ବିଟୁ ନାମକ ଜଣେ ବ୍ୟକ୍ତିଙ୍କୁ ଖୋଜୁଛି। ଗିରଫ ସମୟରେ ବିକାଶ ବାରମ୍ବାର ତା ନାଁ ନେଉଥିଲା। ଏହା ସହ ପୋଲିସ ଲକ୍ଷ୍ନୌର ଦୁଇ ଜଣ ଓକିଲଙ୍କୁ ହେଫାଜତରେ ନେଇଛି। କାନପୁର ସୁଟ୍ଆଉଟ୍ ମାମଲାର ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେକୁ ମଧ୍ୟପ୍ରଦେଶର ଉଜ୍ଜୈନରୁ ଗିରଫ କରାଯାଇଛି। କୁହାଯାଇଛି କି ବିକାଶ ଦୁବେ ମହାକାଳେଶ୍ୱର ମନ୍ଦିରରେ ରିସିପ୍ଟ କାଟିବା ପରେ ନିଜ ଆତ୍ମସମର୍ପଣ କରିଥିଲା। ଏହାପରେ ସ୍ଥାନୀୟ ପୋଲିସ ବିକାଶକୁ ହେଫାଜତରେ ନେଇଛି। ସେପଟେ ୟୁପି ପୋଲିସ ବିକାଶ ଦୁବେର ଗିରଫଦାରୀକୁ ସ୍ୱୀକାର କରିଛି। କୁହାଯାଇଛି କି ସ୍ଥାନୀୟ ମିଡିଆ ଏବଂ ପୋଲିସ ସାମ୍ନାରେ ବିକାଶ ସରେଣ୍ଡର କରିଥିଲା। ବିକାଶ ମିଡିଆ ସାମ୍ନାରେ ଚିତ୍କାର କରି କହିଥିଲେ, ମୁଁ କାନପୁରର ବିକାଶ ଦୁବେ। ଆଜି ସକାଳ 9ଟା 55 ମିନିଟ୍ରେ ମହାକାଳ ମନ୍ଦିର ସାମ୍ନାରେ ନିଜ ନାଁକୁ ଚିତ୍କାର କରି କହିଥିଲେ, ଯାହାଦ୍ୱାରା ଲୋକେ ଏବଂ ପୋଲିସ ଜାଣିପାରିଥିଲେ। ଉଜ୍ଜୈନର ମହାକାଳ ଥାନା ନିକଟସ୍ଥ ସ୍ଥାନୀୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା ବିକାଶ ଦୁବେ। ପୋଲିସ ଅଭିଯୁକ୍ତ ବିକାଶ ଦୁବେକୁ ଗିରଫ କରିବା ପରେ ମହାକାଳ ଥାନାକୁ ଆଣି ପଚରାଉଚରା କରିଛି। ବିକାଶର ଆତ୍ମସମର୍ପଣ ପରେ ଏସ୍ଟିଏଫ୍ ଟିମ୍ ଉଜ୍ଜୈନ ଗସ୍ତ କରିଛନ୍ତି। ସେପଟେ ବିକାଶ ଦୁବେର ଦୁଇ ଜଣ ସହଯୋଗୀଙ୍କୁ ଆଜି ୟୁପି ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟର କିଛି ସମୟ ପରେ ବିକାଶ ଦୁବେ ଉଜ୍ଜୈନରେ ଆତ୍ମସମର୍ପଣ କରିଛି। ଜୁଲାଇ 2 ତାରିଖରେ ଆଠ ଜଣ ପୋଲିସ କର୍ମୀଙ୍କୁ ହତ୍ୟା କରିଥିଲା ବିକାଶ ଦୁବେ। ଏହାପରେ 8 ଦିନ ହେଲା ୟୁପି ପୋଲିସ ବିକାଶକୁ ଗିରଫ କରିବା ପାଇଁ ଛାନଭିନ ଚଳାଇଥିଲା। ବିକାଶକୁ ଖୋଜିବା ପାଇଁ ପ୍ରାୟ 50 ପୋଲିସ ଟିମ୍ ନିୟୋଜିତ ହୋଇଥିଲେ। ପୋଲିସ ବିକାଶକୁ ଧରିବା ପାଇଁ ହରିୟାଣା, ମଧ୍ୟପ୍ରଦେଶ, ୟୁପିରେ ଜାଲ ବିଛାଇଥିଲା। ଏପରିକି ବିକାଶ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। ବିକାଶ ଦୁବେ ଗିରଫ ହେବା ପରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହୋଇଛନ୍ତି। ସୂଚନା ଅନୁସାରେ ବିକାଶ ଦୁବେକୁ ୟୁପି ପୋଲିସକୁ ହସ୍ତାନ୍ତର ପାଇଁ ଭରସା ଦେଇଛନ୍ତି ଶିବରାଜ ସିଂ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଟ୍ୱିଟ୍ କରି ବିକାଶ ଦୁବେର ଗିରଫ ପାଇଁ ଉଜ୍ଜୈନ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଏହି ଗ୍ୟାଙ୍ଗଷ୍ଟର ପ୍ରତି ନିର୍ମମ ଭାବେ ଉତ୍ତରପ୍ରଦେଶର ଆଠ ଜଣ ପୋଲିସ କର୍ମୀଙ୍କୁ ହତ୍ୟା କରିଥିଲା। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତର ଅନେକ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହୋଇଛି। ସେହିପରି ମୁମ୍ବାଇରେ ପ୍ରାୟ ସପ୍ତାହ ହେଲା ଲଗାଣ ବର୍ଷା ଜାରି ରହିଛି। ହିମାଚଳ ପ୍ରଦେଶର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ମୁତାବିକ ହିମାଚଳ ପ୍ରଦେଶର ସିମଲା, ସୋଲନ ଏବଂ ତାର ଆଖପାଖ ଅଞ୍ଚଳରେ ଭୂସ୍ଖଳନର ଚେତାବନୀ ଦିଆଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଚେତାବନୀ ଦିଆଯାଇଛି। ହିମାଚଳରେ ବର୍ଷା ସମ୍ଭାବନାକୁ ନେଇ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ଜୁଲାଇ 11 ଓ 12 ତାରିଖରେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହୋଇପାରେ। ପୂର୍ବ ଉତ୍ତରପ୍ରଦେଶରେ ଜୁଲାଇ 10 ତାରିଖରୁ 12 ତାରିଖ ଭିତରେ ମୂଷଳ ଧାରାରେ ବର୍ଷା ସମ୍ଭାବନା ରହିଛି। ସେହିପରି ପଶ୍ଚିମବଙ୍ଗ, ଆସାମ, ବିହାର, ଅରୁଣାଚଳ ପ୍ରଦେଶ, ମେଘାଳୟରେ ଜୁଲାଇ 9 ତାରିଖରୁ 11 ତାରିଖ ଭିତରେ ବର୍ଷା ହେବାର ସମ୍ଭାବନା ରହିଛି। ଜମ୍ମୁ କାଶ୍ମୀରର ବାନ୍ଦିପୁରାରେ ବିଜେପି ନେତା ୱସିମ ବରିଙ୍କୁ ହତ୍ୟା କଲେ ଆତଙ୍କବାଦୀ। ଆତଙ୍କବାଦୀମାନେ ୱସିମଙ୍କ ଭାଇ ଏବଂ ବାପାଙ୍କୁ ମଧ୍ୟ ଗୁଳିମାରି ହତ୍ୟା କରିଛନ୍ତି। ୱସିମଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ବିଜେପି ନେତା ଓ ତାଙ୍କ ଭାଇ ବାପାଙ୍କ ଅନ୍ତିମ ସଂସ୍କାର ହୋଇଛି। ବୁଧବାର ରାତି 9ଟାରେ ଉତ୍ତର କାଶ୍ମୀରରେ ତାଙ୍କ ଘର ଉପରକୁ ଗୁଳି କରିଥିଲା ଆତଙ୍କୀ। ସେହି ସମୟରେ ଦୋକାନରେ ଥିଲେ ଶେଖ ୱସିମଙ୍କ ସହ ତାଙ୍କ ବାପା ଶେଖ ବସିର ଅହମ୍ମଦ, ଭାଇ ଉମର ଶେଖ। ଆତଙ୍କବାଦୀଙ୍କ ଲଗାତାର ଗୁଳିମାଡ଼ରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ୱସିମ ବରିଙ୍କ ମୃତ୍ୟୁକୁ ନେଇ ଜମ୍ମୁ କାଶ୍ମୀରରେ ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଘଟଣାକୁ ନିନ୍ଦା କରିବା ସହ ତୀବ୍ର ପ୍ରତିବାଦ କରିଛନ୍ତି ବିଜେପି କର୍ମକର୍ତ୍ତା। ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦୁଲ୍ଲା ୱସିମ ବରିଙ୍କ ମୃତ୍ୟୁକୁ କଡ଼ା ନିନ୍ଦା କରିଛନ୍ତି। ଏହା ସହ ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ବିପଦ ସମୟରେ ୱସିମଙ୍କ ପରିବାର ପ୍ରତି ତାଙ୍କ ସମବେଦନା ରହିଥିବା ସେ କହିଛନ୍ତି।
ସେପଟେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ୱସିମ ବରିଙ୍କ ମୃତ୍ୟୁକୁ ନେଇ ଟ୍ୱିଟ୍ କରିଛନ୍ତି। ବାନ୍ଦିପୋରାରେ ୱସିମ ବରି ଏବଂ ତାଙ୍କ ବାପା ଭାଇଙ୍କ ମୃତ୍ୟୁ ତାଙ୍କ ଦଳ ପାଇଁ ବହୁତ ବଡ଼ କ୍ଷତି ବୋଲି ସେ କହିଛନ୍ତି। ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ପୁରା ପାର୍ଟି ତାଙ୍କ ପରିବାର ସହ ରହିଛି ବୋଲି କହିଛନ୍ତି। ୱସିମଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ସେ କହିଛନ୍ତି। ସେପଟେ ୱସିମ ବରିଙ୍କ ସୁରକ୍ଷାରେ ନିୟୋଜିତ ଥିବା 10 ଜଣ ସୁରକ୍ଷାକର୍ମୀଙ୍କୁ ଗିରଫ କରିଛି ପୋଲିସ। ସେମାନେ ସୁରକ୍ଷାରେ ଅବହେଳା କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଜମ୍ମୁ କାଶ୍ମୀରର ଛଅଟି ନବନିର୍ମିତ ବ୍ରିଜ୍ର ଲୋକାର୍ପଣ କରିଛନ୍ତି। PRO chief lieutenant general Harpal Singh, ସେନା ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ରାଜନାଥ। ଭିଡିଓ କନଫରେନ୍ସିଂ ଜରିଆରେ ଏହି ପ୍ରୋଜେକ୍ଟର ଉଦ୍ଘାଟନ କରାଯାଇଛି। କରୋନା ସଙ୍କଟ ଭିତରେ ପିଆରଓ ତିନୋଟି ବଡ଼ ପୋଲ ନିର୍ମାଣ କରିଥିଲେ। ପ୍ରାୟ 43 କୋଟି ଟଙ୍କା ବ୍ୟୟରେ ଏହି ପ୍ରୋଜେକ୍ଟର ନିର୍ମାଣ କରାଯାଇଛି। ମହାମାରୀ କରୋନାକୁ ନେଇ ଏକ ଭୟାବହ ଆଶଙ୍କା ପ୍ରକାଶ ପାଇଛି, କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିଛି ଯେ କରୋନା ବାୟୁବାହିତ, ଅର୍ଥାତ୍ କରୋନା ଭୂତାଣୁ ବାୟୁ ଦ୍ୱାରା ମଧ୍ୟ ପ୍ରବାହିତ ହେଉଛି। କିନ୍ତୁ ଏହା ଉପରେ ଅଧିକ ଗବେଷଣା ଆବଶ୍ୟକ ବୋଲି ମଧ୍ୟ ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। କାଶିବା କିମ୍ବା ଛିଙ୍କିବା ଦ୍ୱାରା ଜଣେ ବ୍ୟକ୍ତିଙ୍କଠାରୁ ନିର୍ଗତ ହେଉଥିବା ଡ୍ରପଲେଟ୍ସ ବା ଜାତୀୟ ଜଳୀୟ କଣାରେ କରୋନା ଭୂତାଣୁ ସଂକ୍ରମିତ ହୋଇ ବୋଲି WHO ପକ୍ଷରୁ କୁହାଯାଉଥିଲା। ଏବେ ବାୟୁମଣ୍ଡଳରେ ଭାସମାନ ଅବସ୍ଥାରେ ଛୋଟ ଛୋଟ ଜଳକଣିକା ଦ୍ୱାରା ମଧ୍ୟ କରୋନା ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା ରହିଥିବା ସ୍ୱୀକାର କରିଛି ହୁ। ଏଥିପାଇଁ 32ଟି ଦେଶର 239 ଜଣ ବୈଜ୍ଞାନିକ ଦେଇଥିବା ମତାମତକୁ ହୁ ଗ୍ରହଣ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚିଠି ଲେଖି ଏହି ବୈଜ୍ଞାନିକମାନେ ଗାଇଡଲାଇନର ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ଅତି ଗହଳି ସ୍ଥାନ, ନିବୁଜ କୋଠରୀ କିମ୍ବା ଅଳ୍ପ ବାୟୁ ଚଳାଚଳ କରୁଥିବା ସ୍ଥାନରେ କରୋନା ଭୂତାଣୁ ବାୟୁ ଦ୍ୱାରା ସୁସ୍ଥ ଲୋକ ଦେହକୁ ସଂକ୍ରମିତ ହୋଇପାରେ ବୋଲି ବୈଜ୍ଞାନିକମାନେ ଦାବି କରିଥିଲେ। କେରଳ ସୁନା ଚୋରା ଚାଲାଣରେ ସମ୍ପୃକ୍ତ ସ୍ୱପ୍ନା ସୁରେଶ ହାଇକୋର୍ଟର ଆଗୁଆ ଜାମିନ ପାଇଁ ଆବେଦନ କରିଛି। ଜୁଲାଇ 4 ତାରିଖରେ କେରଳର ତ୍ରିଭାନ୍ଦ୍ରମ ବିମାନ ବନ୍ଦରକୁ 30 କିଲୋ ଓଜନର ସୁନା ଜବତ କରିଥିଲା କଷ୍ଟମ ବିଭାଗ। ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ସଚିବ ଏବଂ ସ୍ୱପ୍ନା ସୁରେଶଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ କେରଳ ସରକାରକୁ ଘେରିଛନ୍ତି ବିରୋଧୀ। ଜବତ ସୁନାର ମୂଲ୍ୟ ପ୍ରାୟ 13 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ସେପଟେ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ। ଫଳରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ପୋଲିସ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ପୁଣି ରାଜରାସ୍ତାରେ ପଙ୍ଗପାଳଙ୍କ ଆତଙ୍କ। ରାଜସ୍ଥାନର ଜୈସଲମେରରେ ପଙ୍ଗପାଳଙ୍କ ଗତିବିଧି ଉପରେ ନଜର ରଖିଛି ହେଲିକପ୍ଟର। ରାୟପୁରରେ ଲଗାଣ ବର୍ଷା। ବର୍ଷାରେ ବେହାଲ ରାୟପୁର ସହର। ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରୁ ସାମ୍ନାକୁ ଆସିଲା ଭୟଙ୍କର ଦୁର୍ଘଟଣାର ଚିତ୍ର। ଏକ ପରିବାର ଆକୁଲେଦୁ ଗାଁରୁ ବାଙ୍ଗାଲୋର ଯିବା ବାଟରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।